ଆଜି ଶାନ୍ତି ବୈଠକ ଖୁବ ସଫଳତାପୂର୍ବକ ହେଇଛି। ଆମର ଦୁଇଟା ସମାଜର ନେତୃବୃନ୍ଦ ସମସ୍ତେ ଆସିଥିଲେ ଏବଂ ସମସ୍ତେ ଗୋଟେ ସୁରରେ କହିଲେ ଯେ ଆମେ ଶାନ୍ତି ଚାହୁଁ। ଯୋଉ ଗୋଟେ ନୃଶଂସ ଘଟଣାକୁ ନେଇକରି ଏତେ ଉତ୍ତେଜନା ହେଇଛି, ସେଇ ଘଟଣାକୁ ବଙ୍ଗାଳୀ ସମାଜର ନେତୃବୃନ୍ଦ ଏକ ସ୍ୱରରେ କଡ଼ା ନିନ୍ଦା କରିଛନ୍ତି ଏବଂ ଯେ ଦୋଷୀ ଥିବ ତାର କଡ଼ା ସେ କଡ଼ା ସଜା କେମିତି ହେଇପାରିବ, ତା ପାଇଁ ସେମାନେ ବି ଜୋରଦାର ସେ କଥାଟା କହିଛନ୍ତି। ସେମିତି ଆଦିବାସୀ ମହାସଂଘର ଏବଂ ଆଦିବାସୀ ବିଭିନ୍ନ ସମାଜର ନେତୃବୃନ୍ଦ ସେମାନେ ମଧ୍ୟ ଯୋଉ ତାଙ୍କ ଗାଁରେ MB 26 Bengali ମାନଙ୍କ ଗାଁରେ ଯୋଉ ଆଟାକ୍ ହେଇଛି, ସେ ଆଟାକକୁ ବି ପ୍ରଚୁର ନିନ୍ଦା କରିଛନ୍ତି। ତା ପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି ବଙ୍ଗାଳୀ ଭାଇମାନଙ୍କୁ। ଏବଂ ତେଣୁ ଜଣାପଡୁଛି ଯେ ବର୍ତ୍ତମାନ ସମସ୍ତେ ମାଲକାନଗିରି ଜିଲ୍ଲାର ଯୋଉ ଶାନ୍ତି ବାତାବରଣ ଥିଲା, ସେ ଶାନ୍ତିର ବାତାବରଣକୁ ଫେରିବାକୁ ସମସ୍ତେ ଚାହୁଁଛନ୍ତି, ସମସ୍ତେ ସଚେଷ୍ଟ ଅଛନ୍ତି। ଏଇ ଶାନ୍ତି କମିଟିର ଯୋଉ ସଫଳତା ରହିଲା, ଏଟାକୁ ଆମେ ଜାରି ରଖିବୁ। ଆମେ ବାରମ୍ବାର ମିଶିବୁ ଏବଂ ଯାହା ବି ମତଭେଦ ଅଛି, ଯାହା ବି ଭୁଲ ବୁଝାମଣା ଅଛି, ଯାହା ବି ରିମର ଗୁଜବ ଅଛି, ତାକୁ ସାଙ୍ଗେ ସାଙ୍ଗେ ମୂଳରେ ନିପାତ କରିବା ପାଇଁ କେମିତି ଆମେ ଚେଷ୍ଟିତ ହବୁ, ସେଇ ଶାନ୍ତି କମିଟି ଆଜି ନିଷ୍ପତ୍ତି ନେଲେ। ଆମ ମାଲକାନଗିରି ଜିଲ୍ଲା ପୁଣି ନର୍ମାଲସିକୁ ଫେରି ଆସିଛି। ଆମେ ସମସ୍ତଙ୍କୁ, ଷ୍ଟେକ୍ ହୋଲ୍ଡରକୁ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ ଯୋଉମାନେ ସହଯୋଗ ଦେଇଛନ୍ତି ଏଥିରେ ଏବଂ ଆଶା କରୁଛୁ ବର୍ତ୍ତମାନ ଅନେକ ଶାନ୍ତି ରହିବା ଏବଂ ମାଲକାନଗିରି ଜିଲ୍ଲାକୁ ଆଗକୁ ନେଇକି ଯିବା।
ଆଜି ମାଲକାନଗିରି ଜିଲ୍ଲା ଯୋଉ କୁରକୁଣ୍ଡା ବ୍ଲକ ରାଖେଲଗଡା ଗାଁରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, MB 26 ଗାଁରେ ଯୋଉ ଭଙ୍ଗାରୁଜା ହେଇଥିଲା, ସେଥିପାଇଁ ମୋ ତରଫରୁ ମୁଁ ବହୁତ ଦୁଃଖିତ। ଏଭଳିଆ ଘଟଣା ନ ଘଟୁ ଏବଂ ଆମ ଏ ଜିଲ୍ଲାରେ ବଙ୍ଗାଳୀ ଜାତିର ଭାଇ ଭଉଣୀମାନେ, ଆଦିବାସୀ ଜାତିର ଭାଇ ଭଉଣୀମାନେ ଆମେ ଭାଇଚାରାରେ ବସବାସ କରୁ, ଭାଇଚାରାକୁ ଆମେ ପସନ୍ଦ କରୁ, ଭାଇଚାରାକୁ ନେଇ ଆମେ ଆଗେ ବଢିବା ପାଇଁ ଚାହୁଁ। ଏହାକୁ ଲକ୍ଷ୍ୟ ରଖି ଆଜି ଆମେ ମାଲକାନଗିରି ସମସ୍ତ ଯେ ଭଦ୍ରମଣ୍ଡଳୀ ବା ଦୁଇ ଜାତିର ଭଦ୍ରମଣ୍ଡଳୀ ମିଶି ଆଜି ଶାନ୍ତି କମିଟି ଆମେ ଗଠନ କରିଛୁ। ଏ ଶାନ୍ତି କମିଟି ମାଧ୍ୟମରେ ଆଗାମୀ ଦିନରେ ଏ ମାଲକାନଗିରି ଜିଲ୍ଲାରେ କେମିତି ଶାନ୍ତି ଫେରି ଆସିବ, ଆମେ ଶାନ୍ତିରେ କେମିତି ବସବାସ କରିବୁ, ସେଥିପାଇଁ ଆଜି ସମସ୍ତେ ଆମେ ଶାନ୍ତି କମିଟି ଗଠନ କରି ଆଜି ଏଠାରୁ ଆମେ ବିଦାୟ ନେଉଛୁ।
MB 26 ଆଉ ରାଖେଲଗଡା ବହୁତ ଦୁଃଖଦାୟକ ଘଟଣା। ଏ ଘଟଣାକୁ କେନ୍ଦ୍ର କରିକି ଜଣେ ଭୁଲ କଲେ, କିନ୍ତୁ ଏଟା ସମସ୍ତଙ୍କର ଆକ୍ରୋଶ ମନୋଭାବରେ ଯୋଉ ପ୍ରକାର ଘଟିଗଲା, ଆମେ ମଧ୍ୟ ଆମ କୟା ସମାଜ ତରଫରୁ ଆମେ ମଧ୍ୟ ବହୁତ ଦୁଃଖିତ। କିନ୍ତୁ ଯୋଉମାନେ କ୍ରାଇମ କରୁଛନ୍ତି, ଜଣେ କ୍ରାଇମ କଲା ପରେ 10 ଜଣଙ୍କୁ ଦୋଷ ଦେବା, 10 ଜଣଙ୍କର ଅସୁବିଧା ହେବା, ଏଟା ବି ଆମେ ଚାହୁଁନଥିଲୁ। ବର୍ତ୍ତମାନ ଯୋଉ ପ୍ରକାର ଅତିରିକ୍ତ ହେଇକି ଆଦିବାସୀ ମାନେ ଯୋଉ ନିରୀହ ଲୋକ, ସେମାନେ କିଛି ବୁଝି ନାହାନ୍ତି। ସେମାନେ ଯୋଉ ପ୍ରକାର ମାକୁ ଦୁଇ ପାଣି, ମୁଣ୍ଡକୁ ଦୁଇ ପାଣି କରିକି ଆଉ ପେଟ କାଟିବାଟା, ମୁଣ୍ଡ କାଟିବାଟା, ଏଇ ଯୋଉ କାଟିକି ଫୋପାଡ଼ିବାଟା, ଏଇଟା ମୋ ଜୀବନରେ ମୁଁ କେବେ ଭାବି ନଥିଲି ଏ ପ୍ରକାର ଘଟଣା। ତେଣୁକରି ସେ ତାକୁ ଉଚିତ ଦଣ୍ଡ ପାଇକିନା ସେ ଫାଶୀ ହେଲେ ଆମର ମାର ଆତ୍ମା ଶାନ୍ତି ହବ। ଆଉ ଆମେ ଉଭୟ ଗାଁ ଆଉ ମାଲକାନ ଜିଲ୍ଲାର ବଙ୍ଗୀୟ ଆଉ ଆଦିବାସୀ ଯେମିତି ଆମେ ମିଳିତ ଭାବରେ ଆମେ ସୁରୁଖୁରୁରେ ଆମେ ବଞ୍ଚି ପାରିବା, ସେଥିପାଇଁ ଆମେ ଶାନ୍ତି କମିଟି ଆଜି କରୁଛେ ଆଉ କଲେକ୍ଟର ମହାଶୟଙ୍କ ଉପସ୍ଥିତିରେ। ତେଣୁ ଆମେ ଶାନ୍ତି ଅଛୁ। ଆଉ ଯୋଉ ପ୍ରକାର ଯୋଉଟା କି ଆମେ ଆପଣମାନେ କିଛି ଖରାପ ଭାବିବେ ନାହିଁ, ଆମେ ଯୋଉଟା କି ସେଠି ଯାଇ ଆମେ ସେ ପୂର୍ବପୁରୁଷରେ ଆମେ ବଞ୍ଚିକି ଆସିଛୁ, ସମସ୍ତେ ଭାଇଚାରା ରଖିକି ଆମେ ଅଛୁ। କିନ୍ତୁ ବର୍ତ୍ତମାନ ଯୋଉ ମଝିରେ ଯୋଉମାନେ ଆସୁଛନ୍ତି, ଯୋଉମାନେ କି ଆମେ ଶରଣାର୍ଥୀ ବୋଲି ମାନେ କହୁଛନ୍ତି, ସେଟା କିଛି ଆପଣମାନେ ଖରାପ ବୋଲି ନିଅନ୍ତୁ ନାହିଁ। କାହାକୁ ମୋର କଥା ଇଏ ମୁଁ କେବେ କାହାକୁ ଆକ୍ଷେପ କରି କହୁନାହିଁ। କିନ୍ତୁ ଯୋଉମାନେ କି ମଝିରେ ଆସୁଛନ୍ତି, ସେମାନେ ହୁଏତ ଏଇ ପ୍ରକାର ହିଂସ ଦେଇକି ଆମମାନଙ୍କୁ ଯୋଉ ଭାଇଚାରା ରଖିକି ଭାଇ ବନ୍ଧୁ ହେଇକି ଆଙ୍କ ପିଲା ଜିଲ୍ଲା କି ତାଙ୍କର ଝିଅ ଆଉ ତାଙ୍କର ପୁଅ, ଏମିତି ଆମ ଭିତରେ ଭାଇଚାରା ରଖିକି ମଧ୍ୟ ଜଣେ ଦୁଇ ଜଣ ବାହାଘର ମଧ୍ୟ ଅଛି କି ଭଲରେ ଆମେ ଅଛୁ। କିନ୍ତୁ ତା ଭିତରେ ଯୋଉ କରୁଛନ୍ତି, ସେମାନଙ୍କୁ ଆମର ଆମେ ଆଉ ଆପଣମାନେ ମଧ୍ୟ ମିଶିକି ତାଙ୍କୁ ଆମେ ଟିକେ ହିଂସ ଦେବା। ସେମାନେ ତାଙ୍କ ଯେ ଯୋଉମାନେ ଘର ଦ୍ୱାର ଛାଡ଼ିକି ଆସନ୍ତି, ତାଙ୍କ ଘରେ ଯାଆନ୍ତୁ।